ପୁଣି ଏକ ବଡ଼ ବିମାନ ଦୁର୍ଘଟଣା। ସ୍କୁଲ ଉପରେ ଖସିପଡ଼ିଲା ବିମାନ, ଚାଲିଗଲା ଜୀବନ, ଅନେକ ଆହତ। ଘଟୁଛି ଦୁର୍ଘଟଣା, ସୁରକ୍ଷାକୁ ନେଇ ପ୍ରଶ୍ନ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମନରୁ ଲିଭିନି, ପୁଣି ବଡ଼ ବିମାନ ଦୁର୍ଘଟଣା। ସ୍କୁଲ ଉପରେ ଖସି ପଡ଼ିଛି ବିମାନ। ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଦୌଡ଼ିଲେ ପିଲାମାନେ। ଏହି ଅଘଟଣ ଘଟିଛି ବାଂଲାଦେଶ ଢାକାର ଉତ୍ତରାଞ୍ଚଳରେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି, ଯେଉଁଥିରେ ଅନେକ ସ୍କୁଲ ପିଲା ମଧ୍ୟ ଅଛନ୍ତି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ହଁ ଆଜ୍ଞା, ଭାଗ୍ୟବଶତଃ ଏହା ଯାତ୍ରୀବାହୀ ବିମାନ ନୁହେଁ। ଏହା ହେଉଛି ବାଂଲାଦେଶ ବାୟୁସେନାର ଏକ ତାଲିମ ବିମାନ। ଟ୍ରେନିଂ ସମୟରେ ମାଇଲଷ୍ଟୋନ୍ ସ୍କୁଲ ଏବଂ କଲେଜ କ୍ୟାମ୍ପସ୍ ଉପରେ ଖସିପଡ଼ିଲା ବିମାନ, ଯାହାପରେ ହୁତୁହୁତ ହୋଇ ଜଳିଥିଲା ବିମାନ ଆଉ କଳା ଧୂଆଁ ଚାରିଆଡ଼େ ଖେଳି ଯାଇଥିଲା। ଆଉ ଏହି ସମୟରେ ଚାଲିଥିଲା ସ୍କୁଲ। ହଠାତ୍ ଏହି ଦୁର୍ଘଟଣା ଦେଖି ପିଲା ଏବଂ ଶିକ୍ଷକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଆଉ ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ। ଆଉ ଏଥିରେ ଦୁର୍ଘଟଣାର ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଏବଂ ସେନା ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ନିଆଁକୁ ନିୟନ୍ତ୍ରଣ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗୁରୁତର, ଆଉ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। କେଉଁ କାରଣ ପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ହେଲେ ବାରମ୍ବାର ବିମାନ ଦୁର୍ଘଟଣା ଘଟୁଛି ଆଉ ଯାତ୍ରୀମାନେ ବି ବସିବାକୁ ଡରିଲେଣି। ଏନେଇ ବିମାନର ସୁରକ୍ଷା ଉପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି, ଯାହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।